ଯଦି ଦଶହରାରେ ଆପଣଙ୍କୁ କୁହାଯିବ କି ରାବଣଙ୍କୁ ନ ପୋଡ଼ିକି ତାଙ୍କୁ ପୂଜା କରିବା ପାଇଁ, ତେବେ ଆପଣ କଣ କରିବେ? କଣ ଆଶ୍ଚର୍ଯ୍ୟ ହେଇଗଲେ ନା? କିନ୍ତୁ ଏ କଥାଟି ମୁଁ କାହିଁକି କହିଲି, ଆପଣ ଏଇ ଭିଡିଓରୁ ଭଲ ଭାବରେ ଜାଣିପାରିବେ। ଆସନ୍ତା କାଲି ହେଉଛି ଦଶହରା। ଜାଗା ଜାଗାରେ ରାବଣଙ୍କୁ ଦହନ କରାଯିବ, ବାଣ ଫୁଟିବ ଏବଂ ଗୁପଚୁପ ଆଇସ୍କ୍ରିମର ଦୋକାନ ଲାଗିବ। କିନ୍ତୁ ଗୋଟେ ଜାଗା ଏମିତି ରହିଛି ଯୋଉଠି ତାଙ୍କୁ ଦହନ ନ କରି ତାଙ୍କୁ ପୂଜା କରାଯାଏ, ଆଉ ସେ ଜାଗାଟି ହେଉଛି କାନପୁରର ଦଶନାନ ମନ୍ଦିର। 135 ବର୍ଷ ପୁରୁଣା ଏହି ମନ୍ଦିରକୁ 1890 ମସିହାରେ ମହାରାଜ ଗୁରୁ ପ୍ରସାଦ ଶୁକ୍ଳା ବନେଇଥିଲେ, ଯିଏକି ଭଗବାନ ଶିବଙ୍କର ଭକ୍ତ ଥିଲେ। ତେଣୁ ଯେହେତୁ ରାବଣ ମଧ୍ୟ ଭଗବାନ ଶିବଙ୍କର ବହୁତ ବଡ ଭକ୍ତ ଥିଲେ, ତ ସେଥିପାଇଁ ତାଙ୍କର ପୂଜା କରିବାଟା ୟାଙ୍କୁ ଠିକ ଲାଗିଥିଲା। ଯୋଉ ମନ୍ଦିର କି ଆଜି ପର୍ଯ୍ୟନ୍ତ ମଧ୍ୟ ରହି ଆସିଛି ଏବଂ ସେ ମନ୍ଦିରରେ ଆଜି ବି ରାବଣ ପୂଜା ପାଉଛନ୍ତି। କିନ୍ତୁ ସବୁଦିନ ନୁହଁ, ବର୍ଷରେ କେବଳ ଗୋଟିଏ ଦିନ, ସେ ହେଉଛି ଦଶହରା। ଯୋଉ ଦିନ ସାରା ଦେଶରେ ରାବଣଙ୍କୁ ଜଳା ଯାଉଥିବ, ସେଇ ଦିନ ହିଁ ସେଇ ଜାଗାରେ ରାବଣଙ୍କର ପୂଜା କରାଯାଉଥିବ। ଆଉ ସେଠାରେ ପୂଜା କରୁଥିବା ଭକ୍ତମାନଙ୍କର ବିଶ୍ୱାସ ଏଇଆ କି ଯେହେତୁ ରାବଣ ଜଣେ ମହାନ ପଣ୍ଡିତ, ଜ୍ଞାନୀ ଏବଂ ବିଚକ୍ଷଣ ବୁଦ୍ଧି ବିଶିଷ୍ଟ ଥିଲେ, ତ ସେଥିପାଇଁ ତାଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନ ଏବଂ ବୁଦ୍ଧିର ଆଶୀର୍ବାଦ ମିଳିଥାଏ। ବାକି ୟା ଉପରେ ଆପଣଙ୍କର ମତ କଣ? କଣ ରାବଣଙ୍କୁ ପୂଜା କରିବାଟା ଠିକ? କମେଣ୍ଟ କରିକି ଜଣାନ୍ତୁ।